ତ ହାଇ ମୋ ରାଣ୍ଡୁଆ ସାଙ୍ଗ ଗୁଡ଼ା, ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି ମୋ ରାଣ୍ଡୁଆ ସାଙ୍ଗ ଗୁଡ଼ା ପୁରା ମସ୍ତ ଥିବେ, ଖୁସିରେ ହିଁ ଥିବେ, ଆଉ ମୁଁ ବି ପୁରା ମସ୍ତ ଅଛି ଭାଇ। ତ ଚାଲନ୍ତୁ, ଆଜି କେଇଟା ରାଣ୍ଡି ଛତ୍ରୀ ମାନେ ଇନଷ୍ଟାଗ୍ରାମରେ ପୁରା ପଚିରି ପକେଇ ସାରିଲେଣି, ହୋଗି ହୋଗି ପୁରା ମାନେ ଛିରି ପକେଇ ସାରିଲେଣି। ତ ତାଙ୍କର ଟିକେ ଭଲ କି ଗଲୁ ମାରିଦେବା। ଏ ଯୋଉ ଗଲ ଗଲ ସଲ ସଲ ଯୋଉ ଗୀତ ଭାଇରାଲ ହଉଛି, ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ବହୁତ ସାରା ମାନେ ଝିଅମାନେ ଛାତି, ପେଟ, ଗାଣ୍ଡି ଦେଖେଇକି ଭିଡ଼ିଓ କରୁଛନ୍ତି। ଏଇଟା କୌଣସି ନିୟମ ନୁହେଁ ଏମିତି ଭିଡ଼ିଓ କରିବା। ଆଉ କିଛି ଲୋକ ଅଛନ୍ତି, ରୋଷ୍ଟର ମାନଙ୍କୁ ଗାଳି ଦଉଛନ୍ତି। ଆରେ ଭାଇ, ରୋଷ୍ଟର ମାନଙ୍କୁ ଗାଳି ଦେବା ପୂର୍ବରୁ ଆଗେ ନିଜ କଥା ଭାବ, ନିଜ କଥା ଭାବ। ଆଉ ଯୋଉମାନେ ଭିଡ଼ିଓ କରୁଛନ୍ତି ଛାତି ପେଟ ଦେଖିକି, ଆଗେ ତାଙ୍କୁ କାବୁ କର। ତାଙ୍କୁ କାବୁ କଲା ପରେ ଯାଇକି ରୋଷ୍ଟର ମାନଙ୍କୁ କାବୁ କରିବ। ମା ଆଜ୍ଞା, ତମେ ତ ତାକୁ କହିପାରୁନ, ଆସିକି ଡାଇରେକ୍ଟ ରୋଷ୍ଟରକୁ କହୁଛ। ମା ଆଜ୍ଞା, ଆମକୁ କଣ ଖାଇବାକୁ ଦଉଛ? ହଁ ରେ ଘୋଡ଼ା ଗିହିଆ ଦଳ, ଆମକୁ କଣ ଖାଇବାକୁ ଦଉଛ? ତ ଚାଲ ଭାଇ, ଆଜି ଟିକେ ଭଲ କି ଗଲୁ ତାଙ୍କର ମାରିଦେବା। ଯୋଉମାନେ ଗଲ ଗଲ ସଲ ସଲ ହଉଛନ୍ତି, ତାଙ୍କର ଭଲ କି ଗଲୁ ମାରିବା। ଭିଡ଼ିଓରେ ଆଉ ବେଶୀ ଲେଟ୍ କରିବାନି। ଆଉ ମୋ ଏଜ୍ରେ ଯୋଉମାନେ ଦେଖୁଛ, ମୋ ଭାଇମାନେ, ତ ସେମାନେ ମୋ ଭିଡ଼ିଓ ଦେଖ। ଆଉ ଯୋଉମାନେ ମୋଠୁ ଛୋଟ ଏଜ୍ରେ, I think ଯିଏ ଛୋଟ ପିଲା, ସେମାନେ ଏ ଭିଡ଼ିଓ ଦେଖନି, କାହିଁକି ନା ଏ ଭିଡ଼ିଓ ତମମାନଙ୍କ ପାଇଁକି ନୁହଁ। ଏ ଭିଡ଼ିଓ କେବଳ ବଡ଼ ପିଲାଙ୍କ ପାଇଁକି, ବଡ଼ ଲୋକଙ୍କ ପାଇଁକି, ଛୋଟ ପିଲା ପାଇଁକି ନୁହଁ। ତ ଚାଲ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା।
A few moments later.
DJ Lax.
ତ ଭାଇ, ଏଇ ଯୋଉ ଭାଉଜ ଜଣେ ଆମର କଣ କହୁଛନ୍ତି, ଆଗେ ଟିକେ ଶୁଣିଦିଅ, ତାପରେ ଆମେ ଆଗକୁ କଥା ହବା। ଭାଉଜ କଣ କହୁଛନ୍ତି ଟିକେ ଶୁଣିଦିଅ, ହେଲା।
କଣ ଗଲ ଗଲ ହେଲାଣି, ସଲ ସଲ ହେଲାଣି, କୁଣ୍ଡେଇ ହେଲାଣି। ଆରେ କୁଣ୍ଡେଇ ହଉଛି, ଗଲ ଗଲ ସଲ ସଲ ଯଦି ହଉଛି, ମନମୋହନ ଯାଦୁ ମଲମ ମିଳୁଛି, ଆଣିକି ଲଗେଇ ଦିଅ, ଶେଷ। କୁଣ୍ଡେଇ ହବା ଶେଷ ହେଇଯିବ। ପୁରୁଷମାନେ ବର୍ତ୍ତମାନ ସମାଜ ସୁଧାର କଲା ହେଇଗଲେଣି, ନାରୀମାନେ ବର୍ତ୍ତମାନ ଭ୍ରଷ୍ଟ, ମାନେ ଭ୍ରଷ୍ଟ କରିବାକୁ ବସିଛନ୍ତି। ଏଇଭଳି ହାଫ ଡ୍ରେସ୍ ପିନ୍ଧ କିମ୍ବା ନ ପିନ୍ଧ କିମ୍ବା ଖାଲି ଇନର ପିନ୍ଧ, ସିଏ ଗୋଟେ କୋଉ ଆଲବମ ଗୀତ ଯଦି ବାହାରିଲା, ସଲ ସଲ ଗଲ ଗଲ କଲ କଲ ମଲ ମଲ କଣ ହେଲା, ସେଗୁଡା ସିଏ ତାଙ୍କର ଆଲବମରେ କରିବେ, ତାଙ୍କର ଟିଭିରେ ଲୋକ ଦେଖିବେ। ତମେମାନେ ଭଲରେ ରୁହ, ଭଲରେ ସାମ୍ବାଦିକ ମାନଙ୍କୁ ବଞ୍ଚିବାକୁ ଦିଅ, ଭଲରେ ପୋଲିସ ଅଧିକାରୀ ମାନଙ୍କୁ ବଞ୍ଚିବାକୁ ଦିଅ, ଆଉ ରୋଷ୍ଟର ଶିକାର ହୁଅନି। ଗୋଟେ ମୁଣ୍ଡରେ ଗୋଟେ ଯୋଉ କଣ ଯୋଉ ବାନ୍ଧନ୍ତି, ଯୋଉ ମୂଲିଆ ଚପରାସି ମାନେ ଯୋଉ ବାନ୍ଧନ୍ତି, ବାନ୍ଧିକି ମୋର ସଲ ସଲ ହେଲା, ଗଲ ଗଲ ହେଲା, କଲ କଲ ହେଲା, କୁଣ୍ଡେଇ ହେଲା। ଆଉ ସେ କୁଣ୍ଡେଇ ହବାକୁ ଆଉ ଆମର ଯୋଉ ସବୁ ପୋଡା ଜଳା ରୋଷ୍ଟର ମାନେ ଅଛନ୍ତି, ସିଏ ତାକୁ ପୋଡ଼ିଲେ ଆଉ କଣ? ରୋଷ୍ଟର ଶିକାର କାହିଁ ହଉଛ?
ଆରେ ଦେଖ ଭାଇ, ସଫା କଥା ହଉଛି, ଆମେ ରୋଷ୍ଟ କାହା ଉପରେ କାହିଁକି କରିବୁ? ଆମର କୌଣସି ଦରକାର ନାହିଁ ଭାଇ କାହା ଉପରେ ରୋଷ୍ଟ କରିବା, ବୁଝିପାରୁଛ ନା? ଆଉ ବି କଣ୍ଟେଣ୍ଟ ଅଛି, ବହୁତ ସାରା କଣ୍ଟେଣ୍ଟ ଅଛି ଦୁନିଆରେ। ଆମେ ଅଲଗା ବି କଣ୍ଟେଣ୍ଟ ତିଆରି କରିପାରିବା, ଅଲଗା ବି ଭିଡ଼ିଓ କରିପାରିବା। ବାକି ତମ ଉପରେ ରୋଷ୍ଟ ଆମେ କାହିଁକି କରୁଛୁ? ଆଗେ ନିଜ କଥା ଭାବିକି ଚିନ୍ତା କର ଟିକେ। ଆରେ ଭାଇ, ତମେ ଯଦି ଦୁଧ ଗାଣ୍ଡି ଛାତି ଯଦି ନ ଦେଖେଇବ, ଆମର କୌଣସି କଣ୍ଟେଣ୍ଟ ତିଆରି ହବନି ତମ ଉପରେ। ତମେ ତମ ଘରେ ଯୋଉ ଛୋଟ ଡ୍ରେସ୍ ପିନ୍ଧୁଛ, ତମେ ତମ ଘର ରୁହ ନା ପିନ୍ଧିକି। ତମେ ସୋସିଆଲ ମିଡିଆରେ କାହିଁକି ଗାଣ୍ଡି ଫାଣ୍ଡି ହଲେଇକି ଡାନ୍ସ କରିକି ଭିଡ଼ିଓ କରୁଛ? ଗଜଲ ଲାଗେ, ସଲସଲ ଲାଗେ ମା ଆଜ୍ଞା, ଆଁ? ଗଜଲ ଲାଗେ ମା ଆଜ୍ଞା, ତୁମ ଗଲୁ ମାରିମି, ଜାଣିଛ ନା? ଗଲୁ ମାରିମି ତମର। ଆଉ ଗୋଟେ କଥା, ଏ ଯୋଉ ରୋଷ୍ଟର ମାନଙ୍କୁ ଗାଳି ଦଉଛ ନା, ସେ ମୁଁ ହୁଏ କି ଯିଏ ବି ହଉ, ଯୋଉମାନେ ରୋଷ୍ଟ ଭିଡ଼ିଓ କରୁଛନ୍ତି ନା, ରୋଷ୍ଟର ମାନଙ୍କୁ ଗାଳି ଦବା ପୂର୍ବରୁ ନା ଆଗେ ଚିନ୍ତା କରିକି ଦେଖ ଯେ ମୁଁ ତାକୁ ଗାଳି ଦଉଛି, ଯୋଉ ଭୁଲ କରୁଛି ନା ଠିକ କରୁଛି। କାହିଁକି ନା ଆମର କୌଣସି ଭୁଲ ନାହିଁ ଭାଇ। ଆଗେ ତମ ନିଜକୁ ତମେ ସୁଧାର, ତାପରେ ଯାଇକି ରୋଷ୍ଟର ମାନଙ୍କୁ ଗାଳି ଦବ, ବୁଝିପାରୁଛ ନା? ଆରେ ତମେ ଯଦି ଏମିତି ଦୁଧ ଗାଣ୍ଡି ଛାତି ଯଦି ନ ଦେଖେଇବ, ଆମେ ତମ ଉପରେ ଭିଡ଼ିଓ କରିବୁନି, ଆମେ ଅଲଗା କଣ୍ଟେଣ୍ଟ ତିଆରି କରିବୁ, ବୁଝିପାରୁଛ? କାହିଁକି ନା ଦେଖିବାକୁ ଗଲେ ନା, ସୋସିଆଲ ମିଡିଆରେ ନା ଆଜିକାଲି ବହୁତ ମାନେ ପଚରେଇ ସାରିଲେଣି। ଛୋଟ ପିଲାମାନେ ମୋବାଇଲ ଦେଖି ପାରୁନାହାନ୍ତି, ଜାଣିଛ ନା? ଛୋଟ ପିଲାମାନେ ମୋବାଇଲ ଦେଖି ପାରୁନାହାନ୍ତି। ଇନଷ୍ଟାଗ୍ରାମରେ ଗୋଟେ ପରେ ଗୋଟେ ସ୍କ୍ରୋଲ ଯୋଉ କରିତେ ଯାଉଛନ୍ତି ନା, ଏଇ ମା ଘିଆ ମାନେ ଛତ୍ରୀ ଗୁଡାକ ଭିଡ଼ିଓ ସବୁ ବାହାରୁଛି। ଯୋଉମାନେ ରୋଷ୍ଟରକୁ ଗାଳି ଦଉଛ ନା, ମା ଆଜ୍ଞା, ମୁହଁରେ ବାଣ୍ଡ ପୁରେଇବି, ମୋ ପାଖକୁ ବା, ମୁହଁରେ ବାଣ୍ଡ ପୁରେଇବି। କାହିଁକି ଜାଣିଛୁ ନା? ମା ଆଜ୍ଞା, ରୋଷ୍ଟରକୁ ଗାଳି ଦେବା ପୂର୍ବରୁ ନା 100 ଥର ଆଗେ ଭାବ, ଚିନ୍ତା କର, ତାପରେ ଯାଇକି କହିବୁ। ମା ଆଜ୍ଞା, କେଇ ଦିନ ହେଲା ରୋଷ୍ଟ ଭିଡ଼ିଓ ମୋର ଆସୁଥିଲାନି ବୋଲି ମା ଆଜ୍ଞା ବହୁତ ଛୋଡ଼ି ହଉଥିଲା ସବୁ। ନାଇଁ, ମୁଁ ଏବେ ଘରେ ଅଛି ନା, ସେଥିପାଇଁ କିଛି ଦିନ ହେଲା ବ୍ଲଗ ଭିଡ଼ିଓ କି ଯୋଉଠି ଭୂତ ବାହାରୁଛି ଲୋକେ କହୁଛନ୍ତି, ସେଇ ସବୁ ଜାଗାକୁ ଯାଇକି ମୁଁ ଏକ୍ସପୋଜ ଭିଡ଼ିଓ କରୁଛି ସବୁ। ଆଉ ସେଥିପାଇଁ କି ମୁଁ ରୋଷ୍ଟ କରୁନି ବୋଲି ମାନେ ସବୁ ଛୋଡ଼ି ହଉଛ ନାଇଁ। ଏଇଥର ମା ଆଜ୍ଞା ରୋଷ୍ଟ ଭିଡ଼ିଓ ଆଇବ, ତମ ଗାଣ୍ଡି ମାରିମି, ରୁହ ମା ଆଜ୍ଞା। କେତେ ଗଜଲ ସଲ ସଲ ହଉଥିଲ, ଏଇଥର ମୁଁ ଭଲ କି ତୁମକାର କୁଣ୍ଡେଇ ଦେମି, ହେଲା? ଗଲୁଟାକୁ ମାରିମି ଏଇଥର, ହେଲା? ତ ଭାଇ, ଗୋଟେ କଥା କହିନି, ଯୋଉମାନେ ରୋଷ୍ଟରକୁ ଗାଳି ଦଉଛନ୍ତି, ସେମାନଙ୍କୁ କମେଣ୍ଟରେ ପୁରା ଶହେ ଶହେରେ ପେଲ। ଆଉ ଗୋଟେ କଥା ଭୁଲିଗଲି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଭିଡ଼ିଓଟା ଯଦି ବି ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ବର୍ତ୍ତମାନ ମୁଁ ଯାଉଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହଉଛି। Bye bye.